ତ ସାଙ୍ଗମାନେ, ଜଲବାଜି ଯଦି ଥିବେ ନା, ପ୍ରେସରରେ ପାସ୍ତା ବନେଇବାଟା ବହୁତ ଇଜି। ଫଟାଫଟ ପାସ୍ତା ବି ହେଇଯାଏ, ତା ସହିତ ନାସ୍ତା ବି ହେଇଯାଏ। ଚାଲନ୍ତୁ, କେମିତି କ'ଣ ମୁଁ ବନେଇଛି ଆପଣମାନଙ୍କୁ ଥିଲେ ସେୟାର କରି। ତ ପ୍ରଥମରେ ଦେଖନ୍ତୁ, ମୁଁ ହିଟରରେ ବସେଇ ଦେଇଛି ଗରମ ହେବା ପାଇଁ ପ୍ରେସର। ତାପରେ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ ନେଇଛି ଆପଣଙ୍କୁ ଦେଖେଇନେଲି। ତ ମୁଁ କହିବି ରଖୁଛି, ଫୁଲକୋବି, ସିମଲା ମରିଚ, ପତ୍ରକୋବି, ଟମାଟୋ, ପିଆଜ ନେଇଛି। ଚାଲନ୍ତୁ, ଏକାନି ପ୍ରେସର ବି ଗରମ ହେଇଗଲାଣି, ତାକୁ ତେଲ ପକାଇ ନେଲି। ତାପରେ ଅଳ୍ପ ଜିରା ଟିକେ ପକାଇ ନେବେ, ତାପରେ ପିଆଜ ପକାଇ ନେବେ। ତାପରେ ଆପଣ ଅନୁସାରେ ଆପଣମାନେ ଭେଜିଟେବୁଲ୍ ନେଇପାରିବେ। ତ ମୁଁ ମୋ ଅନୁସାରେ ଭେଜିଟେବୁଲ୍ ନେଇଛି। ଦେଖିପାରୁଛନ୍ତି ନା, ସିମଲା ପିଆଜ ପକାଇ ନେଲି, ତାପରେ ସିମଲା ମରିଚ ଟିକେ ଦେଇଦେବି, ତାପରେ ପତ୍ରକୋବି, ତାପରେ ଫୁଲକୋବି, ଟମାଟୋ ସବୁ ଗୋଟେ ସାଥିରେ ପକାଇ ନେବି। ଜମା ଡରିବାର ନାହିଁ। ପ୍ରେସରରେ ନା ପାସ୍ତାଟା ଫଟାଫଟ ବି ହେଇଯାଏ। ଆପଣମାନେ ନା ଜାଳ ବି ବଞ୍ଚିବ, ତା ସହିତ ସମୟ ବି ବଞ୍ଚିବ। ପିଲାମାନେ ସ୍କୁଲ ଯିବ, ସମୟ ନଥିବ, ଅଧଘଣ୍ଟା ଟିକେ 15 ମିନିଟ୍ ଥିବ ଯଦି ପାସ୍ତା ବି ହେଇଯିବ। କେମିତି କ'ଣ ଲାଗୁଛି ନିହାତି ଆପଣମାନେ କମେଣ୍ଟରେ କହିବେ। ଆଉ ହଁ, ଯଦି ବନେଇ ନାହାନ୍ତି, ଜଲ୍ଦି ଜଲ୍ଦି ବନେଇକିରି ସବସ୍କ୍ରାଇବ୍ ବି କରିଦେବେ। କାହିଁକିନା ପାସ୍ତା ଆପଣମାନେ ଯେମିତି ଆମେ ଚାଉମିନ୍ ବନାଉଛନ୍ତି, ସେମିତି ନର୍ମାଲି ଆମେ ପାଣିରେ ଫୁଟାଅ, ପୁଣି ତାକୁ ଛାଣ, ପୁଣି ଥରେ ମସଲା କଷ, ତାପରେ ଯାଇକିରି ପାସ୍ତା ପକାଅ। ଏତିକି କଲାରୁ ଅଧଘଣ୍ଟାଟେ କମ୍ ସେ କମ୍ ହେଇଯାଏ। କିନ୍ତୁ ପ୍ରେସର୍ କୁକର୍ରେ ପାସ୍ତା ବନେଇବାଟା ନା ପୁରା 15 ମିନିଟ୍ରେ ହେଇଯାଏ। ତ ଆପଣମାନେ ଯଦି ବନେଇ ନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ବନାନ୍ତୁ। ଆଉ ବନେଇ ସାରିଲା ପରେ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ସେତିକି ଭିତରେ ଦେଖନ୍ତୁ, ମୁଁ କ'ଣ ସବୁ ମସଲା ଗୁଣ୍ଡ ପକାଇଲି କହିବା ଭୁଲିଗଲି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମ୍ୟାଗି ମସଲା, ତାପରେ ଧନିଆ ଜିରା ପାଉଡ଼ର ପକାଇଦେଲି। ପକାଇକି ଯେତିକି ଆପଣଙ୍କୁ ଦରକାର ପାସ୍ତା ସେତିକି ପକାଇ ନେବେ। ବାସ୍, ଜଷ୍ଟ ଟିକେ ମୁଁ ପାଣି ଦେଇଦେଲି। ଆପଣମାନେ ଯେଉଁ ଡରୁଛନ୍ତି, ସାନ ଗିଲାସ ଟିକେ ଗିଲାସ ପାଣି ଦେଇଦେବେ, ବଡ଼ ଗିଲାସ ବି ନେବେନି। ଜଷ୍ଟ ପାଣି ଟିକେ ଦେଖୁଛି ନା, ମୁଁ ଯେତିକି ଦେଲି ସେତିକି ଦେବେ, ଜମା ଡରିବାର ନାହିଁ। ଆପଣଙ୍କ ପରି ମୁଁ ବି ଗୋଟେ ଗୃହିଣୀ, ଆପଣଙ୍କ ଘର ପରି ମୋ ଘର ବି ଗୋଟେ ଘର। ତ ମୁଁ ଏମିତି ଭିଡ଼ିଓ ବନଉଛି ବୋଲି କରୁନି, ମୁଁ ଏମିତି ପାସ୍ତା କଲେ ନା ଏମିତି ବନେଇ ନିଏ। ତାପରେ ଆପଣ ଥିଲେ କରି ସେୟାର କରି କରି ଭାବିଲି, କିନ୍ତୁ କ'ଣ କ'ଣ ହେଇକିରି ସେୟାର ବି କରିପାରୁନଥିଲି। ତ ଆଜି ସମୟ ମିଳିଲା, ସେଥିପାଇଁ ସେୟାର କରିନେଲି। ଚାଲନ୍ତୁ, ହୁଇସିଲ୍ ଗୋଟିଏ ହୁଇସିଲ୍ ବଜେଇବେ, ବେଶୀ ହୁଇସିଲ୍ ବଜେଇ ଦେବେନି, ଯେହେତୁ ଆମର ପାସ୍ତା ପୁରା ବିଳିଯିବ। ଗୋଟେ ହୁଇସିଲ୍ ବଜେଇଲେ ନା ସେ ପୁରା ଅଟୋମେଟିକ୍ ଗୋଟା ଗୋଟା ହେଇ ରହିବ, ତା ସହିତ ସିଝି ବି ଯିବ। ସେତିକି ଭିତରେ ମୋର ଲାଇଟ୍ ପଳେଇଥିଲା, ସାନ ବେବି ଶୋଇଛି, ତ ବଡ଼ ବେବି ସ୍କୁଲ ଯିବାକୁ ସମୟ ହେଇଯାଇଥିଲା। ତ ଆପଣଙ୍କୁ ଦେଖେଇ ନେଲି, ପାସ୍ତା ବି ସିଝିଛି। ଚାଲନ୍ତୁ, ତାକୁ ମୁଁ ଭାତ ସହିତ ପାସ୍ତା ଦେଇଦେଇ ସେ ନାସ୍ତା କରିଦେବ ଆଉ ଟିଫିନ୍ରେ ବି ଧରିକି ଚାଲିଯିବ। ତ ହେଇଗଲା ଆମର ଇଜିଲି ପାସ୍ତା। ତ ସିଏ ଖାଇ ସ୍କୁଲ ପଳା। ତ ମୁଁ ରାତିରେ ରାଇସନ୍ ଆଣିଥିଲି। କ'ଣ କ'ଣ ରାଇସନ୍ ଆଣିଛି, ଚାଲନ୍ତୁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇ ନେଉଛି। ସାନ ବେବି ଶୋଇକିରି ବି ଉଠି ପଡ଼ିଲା। ଦେଖନ୍ତୁ, ମୁଁ ଏ ପ୍ୟାକେଟଟା ହ୍ୟାପି ହ୍ୟାପି ବିସ୍କେଟ୍ ପ୍ୟାକେଟଟା ପୁରା 120 ନେଇଛି। ଏଇଟା ମେରି ଗୋଲ୍ଡ ବିସ୍କେଟ୍, ମେରି ଲେଟେଷ୍ଟ ବିସ୍କେଟ୍ 3 ପ୍ୟାକେଟ୍ ଯେହେତୁ ଆଣିଛି, କାହିଁକିନା ବିସ୍କେଟ୍ ମୁଁ ଏଥର ରାଇସନ୍ ଅଧିକ ନେଇକି ଆସିଛି, କାହିଁକିନା ମୁଁ ଚା ସହିତ ଟିକେ ଖାଇବାକୁ ଭଲ ପାଏ। ଆଉ ବଡ଼ ଝିଅ ବି ଏମିତି ସ୍କୁଲ ବା କି ସନ୍ଧ୍ୟାବେଳ ସମୟରେ ସିଏ ବି ଟିକେ ଖାଇଥାଏ। ତ ବିସ୍କେଟ୍ ନେଇକି ଆସିଛି, ତାପରେ ହର୍ଲିକ୍ସ, ତାପରେ ମରିଚ ଗୁଣ୍ଡ, ତାପରେ ଚଣା, ଜାଇ, ଚିନି ଏସବୁ ଦେଖିନେଲେ। ତ ଚାଲନ୍ତୁ, କୁନି ପରି ଦେଖି ମାନେ ଖେଳୁଛି ସିଏ, ଖେଳା ଖେଳି କରି ତା ମନକୁ ପୁରା ଶାନ୍ତି କରିଦେଲି। ସିଏ ପୁଣି ଥରେ ଶୋଇପଡ଼ିଲା। ତ ଏକାନି ମୁଁ ରୋଷେଇ କରିବାକୁ ଚାଲି ଆସିଲି। ଦେଖନ୍ତୁ, ଏଇ ଗିଲାସରେ ତ ଯେତିକି ଚାଉଳ ନେବେ ସେତିକି ଡାଲି ନେବେ। ଚାଉଳ ମୁଁ ଦେଢ଼ ଗିଲାସ ନେଇଛି, ଜାଇ ବି ଦେଢ଼ ଗିଲାସ ନେଇଛି, କାହିଁକିନା ଗୋଟେ ପ୍ରକାର ଭାତ ଖାଇ ଖାଇ ମୋତେ ବୋର୍ ଲାଗିଲାନି। ତ ଭାବିଲି ଆଜି କିଛି ନୂଆ ଟାଇପ୍ର ବନେଇବି। ତ ଚାଉଳକୁ ଧୋଇକି ରଖିନେଇଛି, ଜାଇକି ଧୋଇକି ରଖିନେଇଛି। ଫଳମୂଳ ମୁଁ ନେଇଛି ଫୁଲକୋବି, ପତ୍ରକୋବି, ସିମଲା ମରିଚ, ଆଳୁ। ଆପଣଙ୍କ ଅନୁସାରେ ଆପଣ ଭେଜିଟେବୁଲ୍ ନେଇପାରିବେ, ଆପଣଙ୍କ ପରିବାର ଦେଖିକି କମ୍ ଅଧିକ କରିପାରିବେ। ତ ହଁ, ଏଇ ଭାତ ବନେଇବା ପାଇଁ ନା ଆପଣମାନେ ବହଳିଆ ଡେକ୍ଚି ନେବେ। ତ ସେ ଚାଲନ୍ତୁ, ପ୍ରଥମରେ ଆମେ ଛାଣି ଛାଣିକି ତାକୁ ତ ମୁଁ ଧୋଇ ରଖିଥିଲି, ଯାହା ଆମର ପାଣି ଅଂଶ ଥିବ ତାକୁ ବି ଛାଣିକିରି ତେଲ ପକାଇଦେଲି। ତାପରେ ଛାଣିକି ତାକୁ ଯେହେତୁ ଭାଜି ନେବା, ଜଷ୍ଟ ଟିକେ ଭାଜିବା। ତ ଯେମିତି ଭାଜିବେ ନା ଚାଉଳ ବି ସେମିତି ଭାଜିବେ। କିନ୍ତୁ ହଁ, ଏଇ ଭାତଟା ନା ବହୁତ ଟେଷ୍ଟି ଲାଗୁଛି। ଦେଢ଼ ଗିଲାସ ଚାଉଳରେ ନା ଆପଣ 7 8 ନୋକ ବି ହେଇଯିବ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଏଣ୍ଡ ବନେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲେ ନା ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ମୋର ନୀତି କର୍ମ ତ ସରିଯାଇଛି, ସେଥିପାଇଁ ଆଜି ଭାଇନା ଭୋଜି ଖାଇବାକୁ ଯାଇଥିଲେ, ତ ବଡ଼ ଝିଅ ତ ପାସ୍ତା ଖାଇକି ଚାଲିଯାଇଛି, ସେଥିପାଇଁ ମୁଁ ଲେଟ୍ରେ ରୋଷେଇ କରୁଛି। ତ ଦେଖନ୍ତୁ, ଡାଲି ଭାଜିଦେଲି। ଡାଲି ଭାଜି ସାରିଲା ପରେ ଚାଉଳ ଭାଜି ନେବି। ଚାଉଳ ଭାଜି ସାରିଲା ପରେ ଯେମିତି ଚାଉଳ ଡାଲି ଭାଜିବି, ସେମିତି ପନିପରିବା ବି ଭାଜି ନେବି। ଚାଉଳ କେମିତି କ'ଣ ଭଜାଯିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇନେବି। ଛାଣି ଛାଣିକିରି ଭାଜି, ଜମା ପାଣି ଅଂଶ ରଖିବେନି। ଦେଖନ୍ତୁ, ବହଳିଆ ନେଲେ ନା ଆମର ତଳ ଆଡ଼ୁ ପୋଡ଼ିବନି, ତା ସହିତ ବି ଉପର ଆଡ଼ୁ ଲାଗିବନି, ଡର ବି ନଥିବ। ଯା ଆପଣ ଗ୍ୟାସ୍ ନିଶ୍ଚୟ କରିବେ, ଜାଳ ନା ସ୍ଲୋ ମିଡ଼ିୟମରେ କରିନେବେ, ଯେହେତୁ ଆମର ଡରିବାର କିଛି ନଥିବ। ଆଉ ଯେଉଁଟା ଆମେ ଭାଜୁନେ ସେୟା ବି ଇଜିଲି ହେଇଯିବ। ଚାଲନ୍ତୁ, ଏକାନି ଫଳମୂଳ ପକାଇ ନେବା। ପିଆଜ, ସିମଳା ମରିଚ ପକାଇବାନି, ଫଳମୂଳ ପକାଇ ନେବା। ତାକୁ କଷିବା ଛାନା। ସେଥି ଭିତରେ ମୁଁ ଆପଣଙ୍କୁ ଦେଖେଇ ନେବି ଡାଲି ଚାଉଳ କେମିତି ଭଜା ଯାଇଛି ବୋଲି। ତ ତେଲ ଟିକେ ଜଷ୍ଟ ପକାଇ ନେବି, ଆପଣଙ୍କୁ ଯଦି କମ୍ ଲାଗିବ। ତ ଦେଖିପାରୁଛନ୍ତି ନା, ଚାଉଳ କେମିତି ଖିଲଖିଲା ହେଇଛି? ଦେଖନ୍ତୁ, ହାତରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। କାହାକୁ କିଏ ଯେମିତି ଲାଗିବନି, ସେମିତି ଚାଉଳ ଡାଲିକି ଭାଜି ନେବେ। ତ ଦେଖନ୍ତୁ, ଚାଲନ୍ତୁ, ମୋ ଡାଲି ଚାଉଳ ଯେମିତି ଭାଜିଲି, ପନିପରିବା ବି ସେମିତି ଭାଜିକି ରଖିନେବି। ତାପରେ କାଢ଼ି ସାରିଲା ପରେ ପୁଣି ଥରେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯିବ, ଜମା ବୋର୍ ହେବେନି, ଆରାମସେ ଦେଖିବେ। ତ ଦେଖନ୍ତୁ, ଫଳମୂଳ ବି ଭାଜିକିରି କାଢ଼ିନେଲି। ତାପରେ ପୁଣି ଥରେ ତେଲ ପକାଇ ନେଲି। ଆପଣ ତ ଜାଣିଛନ୍ତି ମୋର ଫେଭରେଟ୍ ଅଳେଇଚ ଆଉ ଡାଲଚିନି, ତ ତେଜପତ୍ରୀ, ତ ତାକୁ ବି ପକାଇ ନେଲି, କାହିଁକିନା ଏଇଟା ଫେଭରେଟ୍ ଯେମିତି, ଟେଷ୍ଟ ବି ସେମିତି। ହଁ, ବାସ୍ନାରେ ଘର ମହକୁଛି ସେମିତି। ତ ତାକୁ ପକାଇ ସାରିଲା ପରେ ସିମଳା ମରିଚ, ପିଆଜ, ଅଦା ରସୁଣ ପେଷ୍ଟ ପକାଇ ନେବା। ତାପରେ ସିଏ ଟିକେ ସାଙ୍କୁଡ଼ି ଆସିଲେ ତାପରେ ଟମାଟୋ ପକାଇ ନେବା। ତ ପୁଣି ଥରେ ତେଲ ଟିକେ ପକାଇ ନେଲି, କାହିଁକିନା ଅଳ୍ପ କମ୍ ଲାଗିଲା, ସେଥିପାଇଁ ମୁଁ ତାକୁ ତେଲ ଟିକେ ପକାଇ ନେଲି। ଆରାମସେ ତାକୁ ଭାଜିବା। ଭାଜି ସାରିଲା ପରେ ଦେଖିବେ ନା କେତେ ସୁନ୍ଦର ହେଇଛି। ସତରେ ସାଙ୍ଗମାନେ, ଆଜି ନା ଢେର ସାରା ଖାଇବା ଯେହେତୁ ଘରେ ମୋର ଆଭେଲେବୁଲ୍ ହେଇଯାଇଛି। ତ ଚାଲନ୍ତୁ, ସିଏ ଭାଜି ହେଲା ଭିତରେ ମୁଁ ଆପଣଙ୍କ ଶୁଖିଲା ଗୁଣ୍ଡ କ'ଣ କ'ଣ ସବୁ ନେଇଛି ଦେଖିନେବି। ମରିଚ ଗୁଣ୍ଡ, ଲୁଣ ଆପଣ ଅନୁସାରେ ଆପଣ ଦେବେ। ଆଉ ବାକି ସାମଗ୍ରୀ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖେଇନେବି। ତ ଦେଖିପାରୁଛନ୍ତି ନା, ଧନିଆ ଜିରା ପାଉଡ଼ର, ମସଲା ଗୁଣ୍ଡ, ତାପରେ ମୁଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଗଲି। ତାପରେ ଚାଲନ୍ତୁ, ଏକାନି ପୁଣି ଥରେ ଟିକେ ଘାଣ୍ଟି ନେବା, ନହେଲେ ତ ଆମର ପୋଡ଼ିଯିବ। ସେଥିପାଇଁ ତାକୁ ଘାଣ୍ଟି ସାରିଲା ପରେ ତାପରେ ଲୁଣ ଟିକେ ଆଣିବା। ଲୁଣ ଆଣିକିରି ତାକୁ ପାଣିରେ ଯେମିତି ମୁଁ ଗୋଳୁଛି ସେମିତି ଗୋଳେଇ ନେବା। ଦେଖନ୍ତୁ, ଏକାନି କଥା କଥାରେ ଟିକେ ଭାଜି ବି ଆସିଲାନି। ସେକାନି ମସଲା ରେଡ଼ି କରିସାରିଲା ପରେ ଏକାନି ଦେଖନ୍ତୁ, ମସଲା ରେଡ଼ି କରିଦେଇଛି, କିନ୍ତୁ ତା ପୂର୍ବରୁ ଟମାଟୋ ପକାଇ ନେବା। ଟମାଟୋ ବି ଟିକେ 5 ମିନିଟ୍ କଷି ସାରିଲା ପରେ ଯେଉଁ ଆମେ ମସଲା ଗୁଣ୍ଡ କଷି ରେଡ଼ି, ତାପରେ ତାକୁ ଟିକେ ପାଣି ପକାଇ ଘାଣ୍ଟିକି ପୁଣି ଡାଇରେକ୍ଟ ପକାଇ ନେବା। ଦେଖିବେ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଯେମିତି ମୁଁ କହିଥିଲି, ଲୁଣ ଆଉ ମରିଚ ଗୁଣ୍ଡ ଆପଣଙ୍କ ଅନୁସାରେ ନେବେ, କାହିଁକିନା ଲୁଣ କିଏ ଅଧିକ ଖାଏ ତ ରାଗ କିଏ ଅଧିକ ଖାଏ, ଲୁଣ କିଏ କମ୍ ଖାଏ ତ ରାଗ କମ୍ ଖାଏ। ସେଥିପାଇଁ ଆପଣଙ୍କ ରାଗ ଆଉ ଲୁଣ ଆପଣଙ୍କ ଲେବୁଲରେ ନେବେ। ଆଉ ମସଲା ଗୁଣ୍ଡ ବି ଆପଣଙ୍କର ମାନେ ଯାହା ରେସିପି ବନାଉଥିବେ ତାକୁ ଧରିକି ନେବେ। ତ ଚାଲନ୍ତୁ, ଇଏ ଦେଖନ୍ତୁ, ମୁଁ ମସଲା ପକାଇଦେଲି। ତାକୁ 5-10 ମିନିଟ୍ ଯେହେତୁ ଛାଣିନେବା, ଆମର ଟମାଟୋ କଷିଯିବ। ମଝିରେ ମଝିରେ ସାଙ୍ଗମାନେ ଚଲାଉଥିବେ ହାତ, ନହେଲେ ତ ଆମର ପୋଡ଼ିଯିବ, ମାନେ ଲାଗିଯିବ, ଡର ଥିବ। ଯେଉଁ କୁହନ୍ତି ନା, ନଜର ହଟି ତ ଦୁର୍ଘଟଣା ଘଟି, ସେମିତି ନଜର ଜମା ହଟେଇବେନି, ତାକୁ ଧ୍ୟାନରେ ରଖିବେ। ଦେଖିପାରିଲେ ନା କେତେ ସୁନ୍ଦର ମସଲା କଷିଆ ଦେଖାଗଲା? ତାପରେ ଯାହା ଆମେ ଭେଜିଟେବୁଲ୍ ମାନେ କଷିଥିଲେ, ତାକୁ ପୁଣି ଥରେ ପକାଇ ନେବା। ମସଲା ସହିତ କଷି ନେବା। କଷି ସାରିଲା ପରେ ବାସ୍, ଡାଲି ଚାଉଳ ଡାଇରେକ୍ଟ ପକାଇ ନେବା। ତ ହଁ ସାଙ୍ଗମାନେ, ଏଇଟାର ଖାସ୍ କ'ଣ ଧ୍ୟାନ ରଖିବେ ଜାଣିଛନ୍ତି? ଜାଇ ଯେତିକି ନେବେ, ଚାଉଳ ବି ସେତିକି ନେବେ। ଆପଣଙ୍କ ଘରେ ଯେତିକି ଚାଉଳ ସରୁଥିବ, ତାହା ଅନୁସାରେ ଆପଣ ଜାଇ ନେବେ। ଚାଉଳ ଯଦି 4 ଗିଲାସ ସରୁଥିବ, ତ ଚାଉଳ ଡାଲି ବି 4 ଗିଲାସ ହିଁ ନେବେ। ତାହେଲେ ତ ଆମର କମ୍, ମାନେ କମ୍ ଭାତରେ ପୁରା ପରିବାରଟାକୁ ହେଇଯିବ। ମୁଁ ସାଙ୍ଗମାନେ ଜାଣିଛନ୍ତି, ସେଇ ଗିଲାସଟା ଯେଉଁ ଦେଖାଉଛି ନା, ଏଇ ଗିଲାସଟା 1.5 ଗିଲାସ ଚାଉଳ ନେଇଛି। ପୁରା ଡେକ୍ଚିଟା ପୁରା ଭରି ଯାଇଛି। ଆପଣ ଏଇଠି ଯାଇ ଦେଖିଲେ ନିହାତି ଜାଣିନେବେ। ତ ଏଇ ଗିଲାସରେ ମୁଁ ଚାଉଳ 1.5 ଗିଲାସ ନେଇଛି, ତ ପାଣି ମୁଁ 6 ଗିଲାସ ଦେଇ ନେଉଛି। ଦେଖିପାରୁଛନ୍ତି ନା, 3 ହେଲା, ଆଉ 3ଟି ଦେଇନେବି। ଆପଣ ଦେଉଛନ୍ତି ତ ଆଉ ଗିଲାସଟେ ଦେଇଦେବେ। ତ ଆମେ ଖେଚୁଡ଼ି ଗଲେ କ'ଣ କରୁଛେ ନା, ଆମେ ଗୋଟେ ଗିଲାସ 2 ଗିଲାସ ପାଣି ନେଉଛନ୍ତି। ମୁଁ 1.5 ଗିଲାସ ନେଇଥିଲି, ତ ମୁଁ ଅବଭିୟସଲି 3 ଗିଲାସ 4 ଗିଲାସ ପାଣି ନେଇଥାନ୍ତି, କିନ୍ତୁ ଆର ଆଉ ଡବଲ୍ ପାଣି ନେଇଯିବା। ଆର ଖାଲି ଖାସଟା ହେଉଛି ପାଣି ଡବଲ୍ ଆଉ ଚାଉଳ ଯେତିକି ଡାଲି ସେତିକି। ଦେଖିପାରୁଛନ୍ତି ନା? ତ ସେ ତାକୁ ମୁଁ ପାଣି ଦେଇକିରି ଛାଡ଼ି ଦେଇଥିଲି। ସେ ଫୁଟିଗଲା ଭିତରେ ମୁଁ ଏକାନି ସିଙ୍କ୍ ଏରିଆ ଯାହା ବାସନ ଥିଲା ତାକୁ ବି ମାଜିଦେଲି। ଦେଖନ୍ତୁ, ଡାଲି ଆଉ ଭାତ ବି ପୁରା ପରଫେକ୍ଟ ହେଇକିରି ସିଝିଗଲା। ହଁ, ଆକୁ ପ୍ରେସର୍ ଜମା କରିବେନି, ଯେହେତୁ ଡେକ୍ଚିରେ ହିଁ କରି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ବାସନ ଟିକେ କ୍ଲିନ୍ କରିନେଲି। ସେତିକି ଭିତରେ ରୋଷେଇ ବି ସରିଲା। ମୁଁ ଯେହେତୁ କାଞ୍ଜି କରିଥିଲି, ଏଇ ଭାତ ସହିତ ନା କାଞ୍ଜି ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ହଁ, ବେଷ୍ଟ ବି ଭଲ ଲାଗେ। ମୁଁ କହୁଛି ବୋଲି ନାହିଁ ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ହେଇ ଦେଖାଯାଉଛି ଯେମିତି ନା ଖାଇବାଟା ସେମିତି ଟେଷ୍ଟ ହେଇଥିଲା। ତ ଭାଇନା ତ ଭୋଜି ଖାଇ ଚାଲି ଯାଇଛନ୍ତି, କିନ୍ତୁ ମୁଁ ବଡ଼ ଝିଅ ତ ଖାଇ ପାସ୍ତା ଖାଇକି ଚାଲିଯାଇଛି। ମୁଁ ଖାଇଲି, ବହୁତ ଟେଷ୍ଟି ହେଇଛି। ଆଉ ହଁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଲି ଭାବିଲି, କିନ୍ତୁ ଭାଇନା ନା ଏତେ ଗୁଡ଼ା ନେଇକି ଚାଲି ଆସିଥିଲେ ଯେହେତୁ ଆଇଟମ୍। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛନ୍ତି ଦେଖେଇବି। ଦେଖନ୍ତୁ, ଇଏ ରହିଲା ଲଡ଼ୁ, ସିଏ ବୁନ୍ଦି ଲଡ଼ୁ, ତାପରେ କମଳା, କଦଳୀ। ଯେହେତୁ ଭାଇନାଙ୍କ ସାଙ୍ଗର ତାଙ୍କ ମମି ଉଦ୍ୟାପନ ଓଜନ କରିଥିଲେ, ସେଥିପାଇଁ ଭାଇନା ଭୋଜି ଖାଇ ଯାଇଥିଲେ, ଏସବୁ ନେଇକି ଚାଲି ଆସିଲେ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। କମଳା।